ସମ୍ବଲପୁର ହିଂସାର 12 ଦିନ ପରେ ବି ଗୋହି ଖୋଳାଖୋଳି ବିଜେପି ବିଜେଡି। ଥାର୍ଡ ଫ୍ଲୋରକୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। ସମ୍ବଲପୁର ହିଂସା ଓ ଗୁଡ୍ଡୁ ମୁସଲିମର ଓଡ଼ିଶା ଲିଙ୍କର ତଦନ୍ତ ଦାବି କଲେ ବରଗଡ଼ ସାଂସଦ। ଜବାବ ରଖିଲା ବିଜେଡି। ପାୱାର କଟ୍ ନୁହେଁ, ଓଭରଲୋଡିଂ ପାଇଁ ଟ୍ରିପ୍। ଶକ୍ତିମନ୍ତ୍ରୀଙ୍କର ସ୍ପଷ୍ଟୀକରଣକୁ ଘେରିଲା ଉପଭୋକ୍ତା ମହାସଂଘ। 20 ବର୍ଷ ତଳର ଭିତ୍ତିଭୂମିରେ କାହିଁକି ସେବା ଚାଲିଛି ବୋଲି ପ୍ରଶ୍ନ। ଏଣେ ଗ୍ରାଉଣ୍ଡ ଜିରୋରୁ ଆସୁଛି ଯନ୍ତ୍ରଣାର ଚିତ୍ର। 24 ଭୋଟ ପୂର୍ବରୁ ବିଜେଡି ସରକାର ଖେଳିଲା ଚାଷୀ କାର୍ଡ। 35 ଲକ୍ଷ ଖରିଫ ଚାଷୀଙ୍କୁ 441 କୋଟିର ସୁଧ ରିହାତି ନେଇ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ଭେଳିକି କହି ଅସଲ ଚାଷୀଙ୍କର ପ୍ରଶ୍ନ, କୁଆଡ଼େ ଯାଉଛି ଋଣ ଟଙ୍କା, କିଏ ପାଉଛି ସୁବିଧା? ରାଜ୍ୟ କ୍ୟାବିନେଟ୍ରେ 15 ପ୍ରସ୍ତାବକୁ ମଞ୍ଜୁରୀ। ଆସନ୍ତା 10 ବର୍ଷ ପାଇଁ ଭାରତୀୟ ହକିର ପ୍ରାୟୋଜକ ରହିବ ଓଡ଼ିଶା। 6 ଲେନ୍ ହେବ କଟକର ଖାନନଗର ଲିଙ୍କ ରୋଡ ରାସ୍ତା। ଖର୍ଚ୍ଚ ହେବ 121 କୋଟି 65 ଲକ୍ଷ। ନିର୍ମାଣ ହେବ 866 ନୂଆ ବିଜୁ ସେତୁ। କାଲି ପରୀକ୍ଷା ଆଜି ବାତିଲ। ପ୍ରଶ୍ନପତ୍ରରେ ବଡ଼ ବିଭ୍ରାଟ ପରେ ନଗର ଉନ୍ନୟନ ବିଭାଗର ଆକାଉଣ୍ଟାଣ୍ଟ ପ୍ରିଲିମିନାରୀ ପରୀକ୍ଷା ବାତିଲ। ଚିନ୍ତାରେ ଆଶାୟୀ। ଷ୍ଟାଫ ସିଲେକ୍ସନ କମିଶନଙ୍କର ଦାୟିତ୍ୱହୀନତାକୁ ଦାୟୀ କଲେ ଶିକ୍ଷାବିତ୍। ଅଧ୍ୟକ୍ଷ ନୀରବ। ହିଂସାଗ୍ରସ୍ତ ସୁଡାନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ଅପରେସନ କାବେରୀ ଆରମ୍ଭ। ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କର ସୂଚନା, ଜାହାଜ ଓ ବିମାନ ଯୋଗେ ଅଣାଯିବ ସ୍ୱଦେଶ। ସୁଡାନ ଉପକୂଳରେ 500ରୁ ଅଧିକ ଭାରତୀୟ ପହଞ୍ଚିଥିବା ସୂଚନା। ଫିଲ୍ଡରେ ନଥିଲେ ବି ଫ୍ୟାନ୍ସଙ୍କର ହୃଦୟରେ not out master blaster. ବୟସ ମଇଦାନରେ ହାଫ୍ ସେଞ୍ଚୁରୀ ମାରିଲେ ଭାରତ ରତ୍ନ ସଚିନ ରମେଶ ତେନ୍ଦୁଲକର। ଚାରିଆଡୁ ଶୁଭେଚ୍ଛା। ଏବେ ବି ଅନେକ କ୍ରିକେଟରଙ୍କ ପାଇଁ ପ୍ରେରଣାଦାୟୀ ସଚିନଙ୍କର ବେଷ୍ଟ କ୍ୟାରିୟର।